ହାଏ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ MS study ସେଣ୍ଟରକୁ। ଚାଲନ୍ତୁ ଦେଖିବା, OSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁଟା ହାଇସ୍କୁଲ ଟିଚରମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ଡିସେମ୍ବର 9 ଆଜିର ଡେଟ୍ରେ ହାଇସ୍କୁଲ ଟିଚରମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଛି। Notice regarding reschedule date of registration online application of regular teacher. ଯେଉଁ ରେଗୁଲାର ଟିଚର ଆପଣମାନଙ୍କର ଭ୍ୟାକେନ୍ସି ଆର ପୋଷ୍ଟ 7540 ପୋଷ୍ଟ ଆସିଥିଲା, ଯାହାର ଆପ୍ଲାଏ ଡେଟ୍ ଡିସେମ୍ବର 11ରୁ ଥିଲା, ତ ତାପରେ ରିସିଡ୍ୟୁଲ୍ ହେଇଛି। ଚାଲନ୍ତୁ ଏବେ ଆମେ ଦେଖିବା କ'ଣ ରିସିଡ୍ୟୁଲ୍ ହେଇଛି। ଦେଖନ୍ତୁ, ଏବେ ଆପଣମାନଙ୍କର ନୋଟିସ୍ଟି ଡେଟ୍ 9/12 ଡିସେମ୍ବର 2022, ଯେଉଁଥିରେ କି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଛି ଆପଣମାନଙ୍କର 6785। OSSC ତରଫରୁ 23 ତାରିଖରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଏବେ ଦେଖିବା କ'ଣ ରହିଛି, କେବେ ପୋଷ୍ଟ ତା'ର ଚେଞ୍ଜ ଅଛି। ଦେଖନ୍ତୁ, ଇଏ ରହିଲା ଆପଣମାନଙ୍କର ଯେଉଁ ନୋଟିସ୍ PDFଟି। ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି। Online registration submission online of online application form for the post of regular teacher under the government secondary high school. Government secondary ହାଇସ୍କୁଲରେ ଯେଉଁ ପୋଷ୍ଟଟା ବାହାରିଛି 7540, ତାର ଆପ୍ଲାଏ ଡେଟ୍ କେବେ ଷ୍ଟାର୍ଟ ହେବ? Will start from 12/12/2022। ଯେଉଁଟା ଆପଣମାନଙ୍କର 11 ଡିସେମ୍ବରରୁ ଷ୍ଟାର୍ଟ ହେବାର ଥିଲା, ସେଇଟା ଟେକ୍ନିକାଲ୍ ଇସ୍ୟୁ ପାଇଁ, ଦେଖନ୍ତୁ ଏଇଟା ଲେଖା ହେଇଛି, ସମ୍ ଟେକ୍ନିକାଲ୍ ଇସ୍ୟୁ ପାଇଁ ସେଇଟା ଘୁଞ୍ଚିଗଲା। 12/12/2012ରେ ଆପ୍ଲାଏ ହେବ। ଆଣ୍ଡ ଯେଉଁଟା 9 ଜାନୁଆରୀ ପର୍ଯ୍ୟନ୍ତ ଥିଲା 2023, ସେଇଟା ଘୁଞ୍ଚିକି ଏବେ 10/1/2023 ପର୍ଯ୍ୟନ୍ତ, 10 ଜାନୁଆରୀ ପର୍ଯ୍ୟନ୍ତ ଘୁଞ୍ଚିଲା। ଏଇଟା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। Thank you.